ମୋ ଝିଅଟାକୁ କୋଉଦିନ ଆଣିକି ରାତିରେ ଦେଖିବି ନା।
ହୁଁ।
ଝିଅଟାକୁ କୋଉଦିନ ରାତିରେ ଆଣିବି।
ତଳକୁ ଦେଖି ଚାଲୁନ, ପଡ଼ିଯିବୁ। ଆଉ ଦକ୍ଷିଣ ଦ୍ୱାର ଘୋଡ଼ା କଲର ହଉଛି।
ଘୋଡ଼ା ଦେଖିଲି ତ ଆସିଲି।
ଏ ହନୁମାନ। ଏଟା ରୋଷେଇ ଘର।
ନୀତି ଅନୁସାରେ ତାଙ୍କ ନୀତି ତିଥି।
ବାନା ଚେଞ୍ଜ ହଉଛି।
ଏଇଟା ବନ୍ଦ କରିଦଉନୁ।
ହୁଁ।
ଏଇଟା ବନ୍ଦ କର।
ବନ୍ଧୁ ମହାନ୍ତିଙ୍କ ଆଶ୍ରମ ଏଟା। ଏ ପୁରା ଆସୁ ଆସୁ ଆଗା, ଆସୁ ଆସୁ ଆଗା ତ ଜୟ ଜଗନ୍ନାଥ ନୟନ ପଥ। ଆସୁ ଆସୁ ଆଗା ଜଗନ୍ନାଥ ଦେଖା ହେଇଗଲାନି। ନହେଲେ ଏତେ କଷ୍ଟ କରି ଆଉଛନ୍ତି, ମୁଁ ଆସୁ ଆସୁ ଅନେଇ ଦେଲେ।
କେତେ କଷ୍ଟରେ ମୁଁ ଦେଖିବି।
ଦେଖେ, ପୁରା ଖୋଲା ଦେଖେ। ଆଉ ସେ କାହିଁ ଯିବୁ? ଆଉ ଯାନା ଭିଡ଼ରେ, ଆଉ କାହିଁ ଯିବୁ? ଏ କୋଉ ଭିତରୁ ଯିବୁ କହୁଛୁ? ଆଉ ଭିଡ଼ ତ ରହିବ ଆଉ।
ପଶିଲେ ଆଉ ଆସିପାରିବନି।
ନା, ଯା।
ଥାଉ ଥାଉ, ସେ ସାଇଡ୍ ଚାଲ।
ଜଗା ତ ଦର୍ଶନ କଲୁ ଆଉ।
ଏଇଠି ଦେଖାଯାଉଛି, ଏଇଠି ଆସ। ତିନି ଠାକୁର ଦେଖାଯାଉଛନ୍ତି।
ବାନା ଚେଞ୍ଜ ହଉଛି।
ଚାଲ ଚାଲ ଚାଲ, ଆଗକୁ।
କର କର। ହଁ, ଆଇଲା ଆଇଲା, ଜଗନ୍ନାଥ ଆସୁଛନ୍ତି।
ସୁଭଦ୍ରାଟା ଦେଖାଯାଉନାହାନ୍ତି।
ଓ, ଆମକୁ ପୁରା ଅନେଇ ଦେଲେ ଆଁ?
ମା କହୁଥିଲେ କିନ୍ତୁ ଦର୍ଶନ କରିଦେବେ, ନହେଲେ ଆଉ ଦର୍ଶନ କରିପାରିବୁନି, ଭିଡ଼ ହେଇଛି। ଆଉ ଟିକେ ପରେ 5:30, 6ଟାକୁ ଭିଡ଼ ହେଇଯିବ।
ହେଲା। ଦେଖେ।
ରଥ ଉପରେ ଆଉ କଳା ସାଆନ୍ତେ।
ଦେଖୁଛୁ? ଆଉ ଯିବୁ ପାଖକୁ? ଆଉ ଯିବୁ? ଆଉ କାହିଁ ଯିବୁ? ଚାଲ ପଳବା। ହୁଁ।
ଏତିକି ଆଖି ନେତ୍ର ପଡ଼ିଗଲା।
ହୁଁ।
ଯିବି କହିବି ଦଶଥର ଦର୍ଶନ କରିପାରିନି।
ହୁଁ। ଯା। ହୁଁ।